ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ମଗଧ ସାମ୍ରାଜ୍ୟ ବିଷୟରେ ଜାଣିବା। ସେ ସାମ୍ରାଜ୍ୟରେ କେଉଁ କେଉଁ ରାଜବଂଶମାନେ ଶାସନ କରିଥିଲେ, ସେ ସମସ୍ତ ତଥ୍ୟ ବିଷୟରେ ଆମେ ଜାଣିବା। ପୁଣି ସେ ସାମ୍ରାଜ୍ୟ କେଉଁଠି ଅବସ୍ଥିତ ଥିଲା, କେମିତି ଉତ୍ପତ୍ତି ହୋଇଥିଲା, ତାର ଇତିହାସ କ'ଣ, ତାର ଧର୍ମ କ'ଣ ଥିଲା, ସେ ସାମ୍ରାଜ୍ୟର ଲୋକମାନେ କେଉଁ ଭାଷାରେ ବ୍ୟବହାର କରୁଥିଲେ, କେଉଁ ଭାଷା ସବୁ ବ୍ୟବହାର କରି ନିଜର ଅଭିବ୍ୟକ୍ତି ପରିପ୍ରକାଶ କରୁଥିଲେ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଗଧ ଏକ ଅଞ୍ଚଳ ଥିଲା। 16 ମହାଜନପଦ ମଧ୍ୟରୁ ଏହା ଅନ୍ୟତମ ଥିଲା। ଭାରତରେ ଦ୍ୱିତୀୟ ସହରୀକରଣ ବା ମହାନ ସହରାଞ୍ଚଳ ଯେତେବେଳେ ଷ୍ଟାର୍ଟ ହୋଇଥିଲା ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 200 ପର୍ଯ୍ୟନ୍ତ, ଏହା ପୂର୍ବ ଗାଙ୍ଗେୟ ସମତଳରେ ଏବଂ ଦକ୍ଷିଣ ବିହାରରେ ଅବସ୍ଥାପିତ ହୋଇଥିଲା। ମାଗଧୀ ହେଉଛି ମଗଧର ଭାଷା, ଯାହାକି ବର୍ତ୍ତମାନ ମଧ୍ୟ ଦକ୍ଷିଣ ବିହାରରେ ଲୋକମାନେ ବ୍ୟବହାର କରିଥାନ୍ତି। ମଗଧ ପ୍ରଦ୍ୟୋତ ରାଜବଂଶ, ବୃହଦତ୍ତ ରାଜବଂଶ, ହର୍ୟଙ୍କ ରାଜବଂଶ, ଯେଉଁଟାକି ଖ୍ରୀଷ୍ଟପୂର୍ବ 544ରୁ 413 ପର୍ଯ୍ୟନ୍ତ ସେମାନଙ୍କର ସମ୍ରାଟମାନେ ଶାସନ କରିଥିଲେ। ତାପରେ ଶିଶୁନାଗ ରାଜବଂଶ ଦ୍ୱାରା ଶାସିତ ହୋଇଥିଲେ। ଗ୍ରାମଗୁଡ଼ିକର ସ୍ଥାନୀୟ ମୁଖ୍ୟମାନଙ୍କର ଅଧୀନରେ ଗ୍ରାମଗୁଡ଼ିକ ନିଜସ୍ୱ ସଭା ଡକାଉଥିଲେ ଏବଂ ସେମାନଙ୍କର ନିଜସ୍ୱ ସଭା ଥିଲା। ସେମାନଙ୍କର ପ୍ରଶାସନକୁ କାର୍ଯ୍ୟନିର୍ବାହୀ, ନ୍ୟାୟିକ ଏବଂ ସାମରିକ କାର୍ଯ୍ୟରେ ବିଭକ୍ତ କରାଯାଇଥିଲା। ଜୈନ ଧର୍ମ ଓ ବୌଦ୍ଧ ଧର୍ମର ବିକାଶରେ ମଗଧର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହା ଭାରତରେ ତିନୋଟି ମହାନ ସାମ୍ରାଜ୍ୟ, ନନ୍ଦ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 345ରୁ 322, ମୌର୍ଯ୍ୟ ସାମ୍ରାଜ୍ୟ ଏବଂ ଗୁପ୍ତ ସାମ୍ରାଜ୍ୟ ଦ୍ୱାରା ସଫଳ ହୋଇଥିଲା। ପାଳ ସାମ୍ରାଜ୍ୟ ମଧ୍ୟ ମଗଧ ଉପରେ ଶାସନ କରି ପାଟଳିପୁତ୍ରରେ ଏକ ରାଜକୀୟ ଶିବିର ବଜାୟ ରଖିଥିଲେ। ମଗଧ ରାଜ୍ୟ ଏହାର ବିସ୍ତାର ପୂର୍ବରୁ ପାଟନା, ଜହାନାବାଦ, ନାଳନ୍ଦା, ଔରଙ୍ଗାବାଦ, ଅରୱାଲ, ନାୱାଡ଼ା ଏବଂ ଦକ୍ଷିଣ ବିହାରର ଆଧୁନିକ ଜିଲ୍ଲା ସହିତ ଅନୁରୂପ ଥିଲା। ଏହା ଉତ୍ତରରେ ଗଙ୍ଗା ନଦୀ, ପୂର୍ବରେ ଚମ୍ପା ନଦୀ, ଦକ୍ଷିଣରେ ଛୋଟନାଗପୁର ମାଳଭୂମି ଏବଂ ପଶ୍ଚିମରେ ସୋନ ନଦୀ ଦ୍ୱାରା ସୀମାବଦ୍ଧ ହୋଇଥିଲା। ବୃହତ ମଗଧ ଅଞ୍ଚଳ ମଧ୍ୟ ପୂର୍ବ ଗାଙ୍ଗେୟ ସମତଳ ଅଞ୍ଚଳର ପଡ଼ୋଶୀ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରିଥିଲା। ଏହାର ଏକ ସଂସ୍କୃତି ଓ ବିଶ୍ୱାସ ପ୍ରଣାଳୀ ଥିଲା ଯେ ଯାହା ହିନ୍ଦୁ ଧର୍ମକୁ ପୂର୍ବାନୁମାନ କରିଥିଲା। ଦ୍ୱିତୀୟ ସହରୀକରଣର ଅଧିକାଂଶ ଅଂଶ ଏହିଠାରୁ ହିଁ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 500 ମସିହା ବେଳକୁ ଏଠାରେ ଜୈନ ଧର୍ମ ଦୃଢ଼ ହେଲା ଏବଂ ବୌଦ୍ଧ ଧର୍ମର ଉତ୍ପତ୍ତି ହେଲା। ସେ ବି ଆସ୍ତେ ଆସ୍ତେ ନିଜ ବିକାଶ ଲାଭ କଲା। ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବୈଶିଷ୍ଟ୍ୟ ଗୁଡ଼ିକରେ ମଗଧ ସଂସ୍କୃତିର ମହତ୍ତ୍ୱ ଦେଖିବାକୁ ମିଳେ। ପୁନର୍ବାର ଜନ୍ମ ଓ କର୍ମ ପ୍ରତିଶୋଧ ଉପରେ ଏକ ବିଶ୍ୱାସ ବ୍ରାହ୍ମଣ ଧର୍ମର ଅନ୍ତର୍ଭୁକ୍ତ ହୋଇଥିଲା। କେତେକ ବିଦ୍ୱାନ କିକାଟ ଜନଜାତିଙ୍କୁ ଚିହ୍ନଟ କରିଥିଲେ। ବେଦରେ ସେମାନଙ୍କ ଶାସକ ପ୍ରମାଗଣ୍ଡାଙ୍କ ସହିତ ଉଲ୍ଲେଖ କରିଥିଲେ ମଗଧଙ୍କ ପୂର୍ବଜ ଭାବରେ, କାରଣ କିକାଟ ପରବର୍ତ୍ତୀ ଗ୍ରନ୍ଥଗୁଡ଼ିକରେ ମଗଧର ସମକକ୍ଷ ଭାବରେ ବ୍ୟବହୃତ ହୋଇଥିଲା। ଋଗ୍ବେଦ କିକାଟମାନଙ୍କୁ ଏକ ଶତ୍ରୁ ଜନଜାତି ଭାବେ କହିଥାଏ, ଯାହା ବ୍ରାହ୍ମଣ୍ୟ ଭାରତର ସୀମାରେ ବାସ କରୁଥିଲେ, ଯେଉଁମାନେ କି ବୈଦିକ ରୀତିନୀତି କରୁନଥିଲେ ଏବଂ ଅନାର୍ଯ୍ୟ ଥିଲେ। ମଗଧ ଲୋକମାନଙ୍କ ବିଷୟରେ ସର୍ବପ୍ରଥମ ସୂଚନା ଅଥର୍ବ ବେଦରେ ଘଟିଥାଏ, ଯେଉଁଠାରେ ସେମାନେ ଅଙ୍ଗ, ଗାନ୍ଧାର ଏବଂ ମୁଜାଭଟଙ୍କ ସହିତ ତାଲିକାଭୁକ୍ତ ହୋଇଥିଲେ। ଏହି ରାଜ୍ୟର ମୂଳ ଥିଲା ଗଙ୍ଗାର ଦକ୍ଷିଣର ବିହାର ଅଞ୍ଚଳ। ଏହାର ପ୍ରଥମ ରାଜଧାନୀ ଥିଲା ରାଜଗୃହ, ବର୍ତ୍ତମାନର ରାଜଗିରି। ତାପରେ ପାଟଳିପୁତ୍ର, ଆଧୁନିକ ପାଟନା। ରାଜଗୃହ ପ୍ରଥମେ ଗିରିବ୍ରଜ ନାମରେ ଜଣାଶୁଣା ହୋଇଥିଲା ଏବଂ ପରେ ଅଜାତଶତ୍ରୁଙ୍କ ଶାସନ କାଳରେ ଏହା ଜଣାଶୁଣା ହୋଇଥିଲା। ମଗଧ ଯଥାକ୍ରମେ ବଜ୍ଜି ଓ ଅଙ୍ଗକୁ ପରାସ୍ତ କରି ବିହାର ଓ ବଙ୍ଗଳାର ଅଧିକ ଅଂଶକୁ ବିସ୍ତାର କରିଥିଲା। ଶେଷରେ ମଗଧ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ପୂର୍ବର ଉତ୍ତରପ୍ରଦେଶ, ଆଜି ବାଂଲାଦେଶ, ନେପାଳ ଏହିସବୁ ଅଞ୍ଚଳ ସେତେବେଳର ମଗଧ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ମଗଧର ପ୍ରାଚୀନ ରାଜ୍ୟ ଜୈନ ଏବଂ ବୌଦ୍ଧ ଗ୍ରନ୍ଥରେ ବହୁଳ ଭାବରେ ଉଲ୍ଲେଖ କରାଯାଇଛି। ଏହା ରାମାୟଣ, ମହାଭାରତ, ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ମଗଧର ପ୍ରାଥମିକ ଶାସକମାନଙ୍କ ଉପରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହେଉଛି ବୌଦ୍ଧ ପଲିକାନନ ଏବଂ ଜୈନ ଆଗାମ ଏବଂ ହିନ୍ଦୁ ପୁରାଣ। ଏହି ଉତ୍ସ ଗୁଡ଼ିକ ଉପରେ ଆଧାର କରି ଦେଖାଯାଏ ଯେ ମଗଧ ହରିୟାଣ ରାଜବଂଶ ଦ୍ୱାରା ପ୍ରାୟ 200 ବର୍ଷ ଶାସନ କରିଥିଲେ, ଖ୍ରୀଷ୍ଟପୂର୍ବ 543ରୁ 413 ପର୍ଯ୍ୟନ୍ତ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ ତାଙ୍କ ଜୀବନର ଅଧିକ ସମୟ ମଗଧ ରାଜ୍ୟରେ ହିଁ ବିତାଇଥିଲେ। ସେ ବୋଧଗୟାରେ ଜ୍ଞାନ ପ୍ରାପ୍ତ କରିଥିଲେ ଏବଂ ସାରନାଥଠାରେ ତାଙ୍କର ପ୍ରଥମ ଉପଦେଶ ଜାରି କରିଥିଲେ ଏବଂ ରାଜଗୃହଠାରେ ପ୍ରଥମ ବୌଦ୍ଧ ମହାସଭା ବା ବୌଦ୍ଧ ପରିଷଦ ଅନୁଷ୍ଠିତ କରାଇଥିଲେ। ହିନ୍ଦୁ ମହାଭାରତ ବ୍ରହ୍ମଦତ୍ତଙ୍କୁ ମଗଧର ପ୍ରଥମ ଶାସକ ବୋଲି କୁହାଯାଏ। ବିହାରର ରାଜବଂଶ ଶେଷ ରାଜା ରିପୁଞ୍ଜୟଙ୍କୁ ତାଙ୍କ ମନ୍ତ୍ରୀ ପୁଲିକା ହତ୍ୟା କରିଥିଲେ, ଯିଏକି ତାଙ୍କ ପୁତ୍ର ପ୍ରଦ୍ୟୋତଙ୍କୁ ନୂତନ ରାଜା ଭାବେ ପ୍ରତିଷ୍ଠା କରିଥିଲେ।
ବିମ୍ବିସାରଙ୍କ ଦ୍ୱାରା ପ୍ରତିଷ୍ଠିତ ହର୍ୟଙ୍କ ରାଜବଂଶ ଦ୍ୱାରା ପ୍ରଦ୍ୟୋତ ରାଜବଂଶର ଉନ୍ମୂଳନ ହୋଇଯାଇଥିଲା। ବିମ୍ବିସାର ଏକ ସକ୍ରିୟ ତଥା ବିସ୍ତାରିତ ନୀତିର ନେତୃତ୍ୱ ନେଇ ବର୍ତ୍ତମାନର ପଶ୍ଚିମବଙ୍ଗରେ ସେ ସମୟରେ ଅବସ୍ଥିତ ଥିବା ଅଙ୍ଗ ରାଜ୍ୟକୁ ପରାସ୍ତ କରିଥିଲେ। ରାଜା ବିମ୍ବିସାରଙ୍କୁ ତାଙ୍କ ପୁତ୍ର ଅଜାତଶତ୍ରୁ ହତ୍ୟା କରିଥିଲେ। ପଡ଼ୋଶୀ କୋଶଳର ରାଜା ଏବଂ ବିମ୍ବିସାରଙ୍କର ଶଳା ପାର୍ଶ୍ୱନତୀ ତୁରନ୍ତ କାଶୀ ପ୍ରଦେଶକୁ ପୁନଃ ନିର୍ମାଣ କରାଇଥିଲେ। ଗଙ୍ଗା ନଦୀର ଉତ୍ତରରେ ଥିବା ଲିଚ୍ଛବୀ ରାଜବଂଶର ରାଜାଙ୍କ ସହ ଅଜାତଶତ୍ରୁଙ୍କ ଯୁଦ୍ଧର କାରଣ ବିଷୟରେ ବିଭିନ୍ନ ପ୍ରକାର ସବୁ ତଥ୍ୟ ମିଳିଥାଏ। ଏଥିରୁ ଜଣାପଡ଼େ ଯେ ଅଜାତଶତ୍ରୁ ସେହି ଅଞ୍ଚଳକୁ ଜଣେ ମନ୍ତ୍ରୀ ପଠାଇଥିଲେ, ଯିଏକି 3 ବର୍ଷ ଧରି କାମ କରି ଲିଚ୍ଛବୀମାନଙ୍କର ଏକତାକୁ କ୍ଷୁଣ୍ଣ କରିଥିଲେ। ଗଙ୍ଗା ନଦୀ ପାର ହୋଇ ଆକ୍ରମଣ ଆରମ୍ଭ କରିବା ପାଇଁ ଅଜାତଶତ୍ରୁ ପାଟଳିପୁତ୍ର ସହରରେ ଏକ ଦୁର୍ଗ ନିର୍ମାଣ କରିଥିଲେ। ପରେ ଗଙ୍ଗା ନଦୀ ପାର ହୋଇ ଲିଚ୍ଛବୀମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେହି ରାଜ୍ୟକୁ ବିଜିତ କରିବା ପାଇଁ ପାଖାପାଖି 15 ବର୍ଷ ସମୟ ତାଙ୍କୁ ବିତି ଯାଇଥିଲା। ଜୈନ ଗ୍ରନ୍ଥ ଗୁଡ଼ିକରେ କୁହାଯାଏ ଯେ ଅଜାତଶତ୍ରୁ କିପରି ଦୁଇଟି ନୂତନ ଅସ୍ତ୍ର ବ୍ୟବହାର କରିଥିଲେ, ଯାହାକୁ ଏକ ଆଧୁନିକ ଟ୍ୟାଙ୍କ ସହ ତୁଳନା କରାଯାଏ। ପାଟଳିପୁତ୍ର ବାଣିଜ୍ୟର ଏକ କେନ୍ଦ୍ର ଭାବରେ ଗଢ଼ି ଉଠିଥିଲା ଏବଂ ଅଜାତଶତ୍ରୁଙ୍କ ମୃତ୍ୟୁ ପରେ ମଗଧର ରାଜଧାନୀ ସେଇଟା ହୋଇଥିଲା। ଶିଶୁନାଗ ରାଜବଂଶ ଦ୍ୱାରା ହର୍ୟନକ ରାଜବଂଶର ପରିସମାପ୍ତି ଘଟାଯାଇଥିଲା। ଶେଷ ଶିଶୁନାଗ ଶାସକ ମହାନନ୍ଦିନୀଙ୍କୁ ଖ୍ରୀଷ୍ଟପୂର୍ବ 345 ମସିହାରେ ମହାପଦ୍ମନନ୍ଦ ହତ୍ୟା କରିଥିଲେ। ତଥାକଥିତ ନନନ୍ଦର ପ୍ରଥମ ମହାପଦ୍ମନନ୍ଦ ଏବଂ ତାଙ୍କର 8 ପୁଅ, ଶେଷରେ ଧନନନ୍ଦ। ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡାରଙ୍କ ସୈନ୍ୟବାହିନୀ ମଗଧର ପଶ୍ଚିମ ସୀମା ନିକଟକୁ ଯାଇଥିଲେ। ଗଙ୍ଗାରେ ଅନ୍ୟ ଏକ ବିଶାଳ ଭାରତୀୟ ସୈନ୍ୟ ସମ୍ମୁଖୀନ ହେବାର ଆଶାରେ ସେନା କ୍ଳାନ୍ତ ହୋଇ ଭୟଭୀତ ହୋଇ ଆଧୁନିକ ବିଶ ନଦୀରେ ବିଦ୍ରୋହ କରି ପୂର୍ବ ଦିଗକୁ ଯିବା ପାଇଁ ମନା କରିଦେଲେ। ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଲେକ୍ଜାଣ୍ଡାର ନିଜର ଯେଉଁ ସ୍ୱପ୍ନ ଦେଖିଥିଲେ ସମଗ୍ର ବିଶ୍ୱ ଜୟ କରି, ତାକୁ ପରିତ୍ୟାଗ କରିଥିଲେ ଏବଂ ଗ୍ରୀକକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବାଟରେ ଗଲାବେଳେ ସେ ମୃତ୍ୟୁବରଣ କରିଥିଲେ। ପ୍ରାୟ 321 ଖ୍ରୀଷ୍ଟପୂର୍ବ ବେଳକୁ ନନ୍ଦ ରାଜବଂଶ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ମୂଳ ଉତ୍ପାଟନ ହୋଇଥିଲା। ସେ ତାଙ୍କ ପରାମର୍ଶଦାତା ଚାଣକ୍ୟଙ୍କ ସାହାଯ୍ୟରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଥମ ରାଜା ହୋଇଥିଲେ। ପରେ ସାମ୍ରାଜ୍ୟ ଦକ୍ଷିଣ ଏସିଆର ଅଧିକାଂଶ ରାଜା ଅଶୋକଙ୍କ ଅଧୀନରେ ବିସ୍ତାର କରିଥିଲା, ଯିଏ ପ୍ରଥମେ ଚଣ୍ଡାଶୋକ ଭାବେ ପରିଚିତ ହୋଇଥିଲେ, କିନ୍ତୁ ପରେ ବୌଦ୍ଧ ଧର୍ମର ଶିଷ୍ୟ ହୋଇଥିଲେ ଏବଂ ଧର୍ମ ଅଶୋକ ଭାବେ ପରିଚିତ ହୋଇଥିଲେ। ମୌର୍ଯ୍ୟମାନଙ୍କ ପରେ କୌଣସି ବୃହତ୍ ସାମ୍ରାଜ୍ୟ ଗଢ଼ି ଉଠି ପାରିନଥିଲା, କିନ୍ତୁ ପରେ ଗୁପ୍ତମାନେ ଏକ ବୃହତ୍ ସାମ୍ରାଜ୍ୟ ଗଠନ କରିଥିଲେ। ସେମାନଙ୍କ ରାଜଧାନୀ ସେଇ ମଗଧର ପାଟଳିପୁତ୍ର ହିଁ ଥିଲା। ଶେଷ ତଥା 24ତମ ତୀର୍ଥଙ୍କର ମହାବୀରଙ୍କ ପରେ ଜୈନ ଧର୍ମକୁ ପୁନର୍ଜୀବିତ କରିଥିଲେ ଏବଂ ପୁନଃ ପ୍ରତିଷ୍ଠିତ କରିଥିଲେ, ଯିଏ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପ୍ରଥମେ ଜୈନ ତୀର୍ଥଙ୍କରା ତଥା ଋଷଭନାଥଙ୍କ ଦ୍ୱାରା ସ୍ଥାପିତ ପ୍ରାଚୀନ ରାମିକ ପରମ୍ପରାର ଦର୍ଶନ ଓ ପ୍ରଚାରକୁ ପୁନର୍ଜୀବିତ କରିଥିଲେ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ। ମଗଧ ରାଜ୍ୟରେ ରାଜକୀୟ ପୃଷ୍ଠପୋଷକତା ମଧ୍ୟ ସେ ଲାଭ କରିଥିଲେ ଏବଂ ରାଜ୍ୟର ଅଧିକାଂଶ ଲୋକମାନେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ରାଜା ନିଜେ ମଧ୍ୟ ବିମ୍ବିସାର, ଅଜାତଶତ୍ରୁ ବୁଦ୍ଧଙ୍କର ସମସାମୟିକ ଥିଲେ ଏବଂ ସେମାନେ ସେମାନଙ୍କୁ ପ୍ରୋଟେକ୍ଟ ମଧ୍ୟ କରୁଥିଲେ। ଇଣ୍ଡୋଲୋଜିଷ୍ଟ ଜୋହାନ୍ସ ବ୍ରାନ୍ଷ୍ଟୋଙ୍କ ଅନୁଯାୟୀ ମଗଧର ସଂସ୍କୃତି ଯେଉଁ ଆର୍ଯ୍ୟମାନଙ୍କ ସଂସ୍କୃତି, ଯେଉଁମାନେ ସବୁ ଗଙ୍ଗା ନଦୀର ଅବବାହିକାରେ ଅବସ୍ଥାପିତ ହୋଇଥିଲେ, ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ବୃହତ ମଗଧ ନାମକ ଏକ ସାଂସ୍କୃତିକ କ୍ଷେତ୍ର ପାଇଁ ଯୁକ୍ତି କରନ୍ତି, ଯାହା ବୁଦ୍ଧ ଓ ମହାବୀର ରହୁଥିଲେ ଏବଂ ସେମାନେ ସେଇଠାରେ ହିଁ ସବୁ ଜ୍ଞାନ ଲାଭ କରିଥିଲେ ଏବଂ ସେହିଠାରେ ନିଜର ଆଶ୍ରମ ପ୍ରତିଷ୍ଠା କରି ଶିକ୍ଷା ଦେଉଥିଲେ। ମଗଧର ପ୍ରଜାମାନେ ଏବଂ ଲୋକମାନେ ବୈଦିକ ଧର୍ମ ପ୍ରତି ଅନାସକ୍ତ ଥିଲେ। ସେମାନେ ବୌଦ୍ଧ ଓ ଜୈନ ଧର୍ମ ଗ୍ରହଣ କରିଥିଲେ, ଯେଉଁଥିପାଇଁ କି ସେଇ ରାଜ୍ୟରେ ବ୍ରାହ୍ମଣ ଧର୍ମର ପୁରାପୁରି ଭାବେ ବିକଶିତ ହୋଇପାରିନଥିଲା, ଯାହାଫଳରେ ବ୍ରାହ୍ମଣମାନେ ସେହି ଅଞ୍ଚଳ ଲୋକମାନଙ୍କୁ ଅନାର୍ଯ୍ୟ ଏବଂ ବର୍ବର ରୂପେ ଅଧିକାଂଶ ସବୁ ବିଭିନ୍ନ ପ୍ରକାର ପୁରାଣରେ ଉପଲବ୍ଧି କରିଥାନ୍ତି ସେମାନଙ୍କୁ। ବୁଦ୍ଧଙ୍କ ସମ୍ବନ୍ଧରେ ଏହି ଅଞ୍ଚଳର ଉତ୍ତର ପଶ୍ଚିମରେ କୋଶଳ ରାଜଧାନୀ ଶ୍ରୀବସ୍ତି ଠାରୁ ଆରମ୍ଭ କରି ଦକ୍ଷିଣ ପୂର୍ବରେ ମଗଧ ରାଜଧାନୀ ରାଜଗୃହ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ବୃହତ ମଗଧର ଏକ ସଂସ୍କୃତି ଯାହା ବ୍ୟାକରଣ ସଂସ୍କୃତି ଠାରୁ ବ୍ୟାକରଣଗତ ପତଞ୍ଜଳି ଏବଂ ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ପୃଥକ ଭାବେ ରହିଆସିଥିଲା। ବୌଦ୍ଧ ବିଶେଷଜ୍ଞ ଆଲେକ୍ଜାଣ୍ଡାର ୱିନ୍ସ ଲେଖିଛନ୍ତି ଯେ ବୌଦ୍ଧ ଆର୍ଯ୍ୟମାନଙ୍କ ପ୍ରତି ଏହି ପ୍ରତିଦ୍ୱନ୍ଦ୍ୱୀ ସଂସ୍କୃତି ବି ବୌଦ୍ଧ ଧର୍ମର ପୂର୍ବ ସମୟରେ ପୂର୍ବ ଗଙ୍ଗେୟ ସମତଳ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ମଗଧର ବିଭିନ୍ନ ରାଜା ବିମ୍ବିସାର, ସରେନିକା, ଅଜାତଶତ୍ରୁ, ନନ୍ଦ ରାଜବଂଶମାନେ ଜୈନ ଥିଲେ ଏବଂ ସେମାନେ ବୌଦ୍ଧ ଧର୍ମ, ଜୈନ ଧର୍ମକୁ ପୃଷ୍ଠପୋଷକତା ମଧ୍ୟ କରୁଥିଲେ। ସେମାନେ ବୈଦିକ ଦେବତାମାନଙ୍କୁ ପୂଜା କରୁନଥିଲେ।
କୌଣସି ପ୍ରକାର ଅସନ୍ତୋଷ ଓ ଧ୍ୟାନ ଅଭ୍ୟାସ କରିଥିଲେ ଏବଂ ଗୋଲାକାର ସମାଧିସ୍ଥଳ ନିର୍ମାଣ କରିଥିଲେ, ଯେଉଁଗୁଡ଼ିକୁ ସବୁ ସ୍ତୂପ କୁହାଯାଏ। ଏହି ଧର୍ମଗୁଡ଼ିକ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ପୁନର୍ଜନ୍ମର ଚକ୍ରବ୍ୟୁହରୁ ଏବଂ କାର୍ମିକ ପ୍ରତିଶୋଧରୁ କିଛି ପ୍ରକାର ମୁକ୍ତି ଲୋଡ଼ିଥିଲେ। ବର୍ତ୍ତମାନ ମଗଧ ଅଞ୍ଚଳରେ ମିଳୁଥିବା ବୌଦ୍ଧ ସ୍ଥାନ ଗୁଡ଼ିକ ମଧ୍ୟରେ ଦୁଇଟି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଅନ୍ତର୍ଭୁକ୍ତ, ଯେଉଁଠିକି ବୋଧଗୟାଠାରେ ଥିବା ମହାବୋଧି ମନ୍ଦିର, ନାଳନ୍ଦାର ମଠ। ମହାବୋଧି ମନ୍ଦିର ହେଉଛି ବୌଦ୍ଧ ଜଗତର ତୀର୍ଥସ୍ଥାନର ଅନ୍ୟତମ ପ୍ରମୁଖ ସ୍ଥାନ। ବୁଦ୍ଧ ଯେଉଁଠାରେ ଜ୍ଞାନ ପ୍ରାପ୍ତି କରିଥିଲେ, ସେହି ସ୍ଥାନକୁ ଚିହ୍ନିତ କରିବାକୁ କୁହାଯାଏ। ମଗଧ ରାଜ୍ୟରେ ମୁଖ୍ୟତଃ ପାଲି ଏବଂ ମାଗଧୀ ଭାଷା ପ୍ରଚଳିତ ହୋଇଥିଲା। ବୁଦ୍ଧ ତାଙ୍କ ଜୀବନରେ ବ୍ୟବହାର କରିଥିବା ଭାଷା ଭାବରେ ମଧ୍ୟ ନିଆଯାଉଥିଲା ପାଲି ଭାଷାକୁ। ଊନବିଂଶ ଶତାବ୍ଦୀରେ ବ୍ରିଟିଶ ଓରିଏଣ୍ଟାଲିଷ୍ଟ ରବର୍ଟ କେସର ଚାଇଲ୍ଡସ୍ ଯୁକ୍ତି କରିଥିଲେ ଯେ ପାଲି ଭାଷାର ପ୍ରକୃତ ବା ଭୌଗୋଳିକ ନାମ ହେଉଛି ମାଗଧୀ ପ୍ରାକୃତ। ପାଲିର ଅର୍ଥ ହେଉଛି ରେଖା, ଧାଡ଼ି, କ୍ରମ। ପ୍ରାଥମିକ ବୌଦ୍ଧମାନେ ଏହି ଶବ୍ଦର ଅର୍ଥ ବିସ୍ତାର କରିଥିଲେ, ପୁସ୍ତକ ଗୁଡ଼ିକର ଏକ କ୍ରମ। ତେଣୁ ପାଲି ଭାଷାର ଅର୍ଥ ହେଉଛି ପାଠ୍ୟର ଭାଷା। ଏହା ସତ୍ତ୍ୱେ ପାଲି କିଛି ପୂର୍ବାଞ୍ଚଳର ବୈଶିଷ୍ଟ୍ୟ ବଜାୟ ରଖିଛି, ଯାହାକୁ ମଗଧୀ ଭାଷା ବୋଲି ଗଣାଯାଏ। ବର୍ତ୍ତମାନ ମଧ୍ୟ ବି ଦକ୍ଷିଣ ବିହାରରେ କେତେକ ଅଞ୍ଚଳରେ ମାଗଧୀ ଭାଷାରେ କଥାବାର୍ତ୍ତା ଲୋକମାନେ କରିଥାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।